ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାଟି ହେଉଛି ଜୀବନ ସହିତ ମନର ନିବିଡ଼ ସମ୍ପର୍କ ରହିଛି। ମନ ଯଦି ଚାପଗ୍ରସ୍ତ ହୋଇପଡ଼େ ତେବେ ଜୀବନ ଦୁର୍ବିସହ ହୋଇପଡ଼େ। ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହେଉଛି ଚାପଗ୍ରସ୍ତ ମନ। ଏହାର କାରଣ କିଛି ବି ହେଇପାରେ, ସେ ଆର୍ଥିକ ସମସ୍ୟା ହେଉ କି ପାରିବାରିକ କଳହ, ସେ କର୍ମକ୍ଷେତ୍ରରେ ସମସ୍ୟା ହେଉ କି କୌଣସି ବଡ଼ ରୋଗ, କିନ୍ତୁ ଏହାର ପ୍ରଭାବ ସିଧାସଳଖ ଭାବରେ ମଣିଷ ଜୀବନ ଉପରେ ପଡ଼ିଥାଏ। ଆସନ୍ତୁ ଏହାର ସମାଧାନର ମାର୍ଗ କ'ଣ ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ବିଶିଷ୍ଟ ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀଙ୍କ ସହିତ। ସାର୍ ପ୍ରଣାମ, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସାର୍, ଏଇ ଯେଉଁ ଚାପଗ୍ରସ୍ତ ମନ, ବର୍ତ୍ତମାନ ତ ଏଇଟା ଗୋଟେ ବଡ଼ ସମସ୍ୟା ଏବଂ ପ୍ରଶ୍ନବାଚୀ ଆମ ସମସ୍ତଙ୍କ ପାଇଁ। ଏଇ ଚାପଗ୍ରସ୍ତ ମନ ସହିତ ଜୀବନର କ'ଣ ସମ୍ପର୍କ ରହିଛି ଏବଂ କାହିଁକି ରହିଛି, କ'ଣ କହିବେ?
ଆପଣ ଅନୁଚିନ୍ତାରେ କହିଲେ ଯେ ଜୀବନ ଆଉ ମନର ଏକ ନିବିଡ଼ ସମ୍ପର୍କ ରହିଛି, ଏହା ସତ୍ୟ। ଜୀବନ ଆଉ ମନ ଭିତରେ ବାସ୍ତବିକ ଏକ ନିବିଡ଼ ସମ୍ପର୍କ ରହିଛି। କେବଳ ତଫାତ୍ ଏତିକି, ଜୀବନ ହେଉଛି ସ୍ଥୂଳ ଆଉ ଦୃଶ୍ୟମାନ। ଆପଣ ଯେଉଁ ସମାଜରେ ଜିଉଛନ୍ତି, ପରିବାରରେ ରହୁଛନ୍ତି, ଯେତେବେଳେ ସେ କି ଆପଣଙ୍କର ଜୀବନ ଏମାନଙ୍କ ଭିତରେ ଆପଣଙ୍କୁ ସର୍ବଦା ଦୃଶ୍ୟମାନ ହେଉଛି,
ଆଜ୍ଞା,
କିନ୍ତୁ ମନ ହେଉଛି ଅଦୃଶ୍ୟ।
ଆଚ୍ଛା,
କିନ୍ତୁ ୟାର ଅତ୍ୟନ୍ତ ତୀବ୍ର ପ୍ରଭାବ ଜୀବନ ଉପରେ ପଡ଼ୁଛି।
ଆଜ୍ଞା
ଏଇଟା କେବଳ ଧାର୍ମିକ ନୁହଁ, ଇଭିନ୍ ବୈଜ୍ଞାନିକମାନେ ମଧ୍ୟ ଏଥିରେ ସହମତ ହେଉଛନ୍ତି ଏବଂ ଏକମତ ହେଉଛନ୍ତି।
ଆଜ୍ଞା,
କାରଣ ସେଇ ଭେଷଜ ବିଜ୍ଞାନୀମାନଙ୍କ ମତରେ ମନୁଷ୍ୟର ଆଜି ଜୀବନରେ ଯେତେ ଦୁଃଖ, କଷ୍ଟ, ରୋଗ, ବୈରାଗ୍ୟ ଯାହା ଅଛି,
ସମସ୍ୟା ଯାହା ଅଛି,
ଏହାକୁ ସେମାନେ ତାଙ୍କର ଅନୁସନ୍ଧାନ କରି ଜାଣିଛନ୍ତି ଯେ ମାତ୍ର 10% ଶାରୀରିକ
ଆଚ୍ଛା,
ଏବଂ 90% ମାନସିକ। ତେଣୁ ଭାବନ୍ତୁ, ଆପଣଙ୍କର ଜୀବନର ଯାହା ଦୁଃଖ, ଯାହା ରୋଗ, ଯାହା ବି ଆପଣଙ୍କ ଜୀବନରେ ନକାରାତ୍ମକ କଥା ଘଟୁଛି, ସେଥିପାଇଁ ଶରୀର ମାତ୍ର 10% ଦାୟୀ, କିନ୍ତୁ ମନ 90% ଦାୟୀ।
ହଁ, ହଁ, ଆଚ୍ଛା,
ତେଣୁ କେତେ ପ୍ରଭାବ ପଡ଼ୁଛି ମନର ଜୀବନ ଉପରେ, ଏହା ଅନୁମେୟ। ଦୁଇରେ ଅନୁସନ୍ଧାନ ଏହା ମଧ୍ୟ କହୁଛି ଯେ ଆପଣଙ୍କର ସଂସାରରେ ଯେତେ ମୃତ୍ୟୁ ଘଟିଛି, ସେ ମୃତ୍ୟୁର ତିନୋଟି କାରଣ ଅଛି।
ଆଚ୍ଛା,
ପ୍ରଥମ କାରଣ ହେଉଛି ହୃଦଘାତ,
ଆଜ୍ଞା,
ଦ୍ୱିତୀୟ କାରଣ ହେଉଛି କର୍କଟ, ଏବଂ ତୃତୀୟ କାରଣ କ'ଣ ଜାଣିଛନ୍ତି?
ଆଜ୍ଞା,
ଆପଣ କର୍କଟ ହେଲେ ବି ବଞ୍ଚିପାରିବେ, ହୃଦଘାତ ହେଲା ପରେ ମଧ୍ୟ ବଞ୍ଚିପାରିବେ। ଯାହା ତୃତୀୟ କାରଣ ହେଉଛି ଆଶା ଶୂନ୍ୟତା।
ଆଜ୍ଞା,
ଯେତେବେଳେ ଆପଣ ହୋପଲେସନେସ୍, ଯେତେବେଳେ ମନୁଷ୍ୟ ଯେତେବେଳେ ଚିକିତ୍ସା ହେଉଥାଏ, ଯେପର୍ଯ୍ୟନ୍ତ ମନୁଷ୍ୟ ମନରେ ଆଶା ଥାଏ, ମୁଁ ଚିକିତ୍ସିତ ହେଉଛି, ମୁଁ ନିଶ୍ଚୟ ଆରୋଗ୍ୟ ଲାଭ କରିବି, ସେ ପର୍ଯ୍ୟନ୍ତ ମନୁଷ୍ୟର ମୃତ୍ୟୁ ହୋଇନଥାଏ।
ହଁ, ଆଶା ଛାଡ଼ିଦେବ, ବୁଝିଗଲା, ବୁଝିଗଲା, ଆଜ୍ଞା,
କିନ୍ତୁ ଯେଉଁଦିନ ମନୁଷ୍ୟ ଭାବିନିଏ ନା ଆଉ ହେବ ନାହିଁ, ସେଇଦିନ ହିଁ ତାର ମୃତ୍ୟୁ ହୋଇଥାଏ।
ନା,
ତେଣୁ ତୃତୀୟ କାରଣ, ଯେତେ ଆପଣ ଚିକିତ୍ସା କରନ୍ତୁ, ଯେତେ ବଡ଼ ଆପଣ ରୋଗ ହେଇଥାଉ, ଯେଉଁଦିନ ଆପଣ ଆଶାଶୂନ୍ୟ ହୋଇପଡ଼ିବେ, ଆଶାଶୂନ୍ୟ କ'ଣ? ମନ।
ନା,
ଯେଉଁଦିନ ଆପଣ ମନ ଭାଙ୍ଗିଯିବ, ସେଇଦିନ ଆପଣଙ୍କର ମୃତ୍ୟୁ ହେବ।
ହଁ,
ତେଣୁ ଯେତେ ମୃତ୍ୟୁ ହେଉଛି ତାର ପ୍ରାଥମିକ ମାନେ କାରଣ ହେଉଛି ଆଶା ଶୂନ୍ୟତା, ହୋପଲେସନେସ୍। ତେଣୁ ଆପଣ ଭାବନ୍ତୁ ମନର କେତେ ପ୍ରଭାବ। ଆପଣଙ୍କ ସମସ୍ତ ରୋଗ ବୈରାଗ୍ୟର 90% ପାଇଁ ମନ ଦାୟୀ, ଆପଣଙ୍କ ରୋଗଗ୍ରସ୍ତ ହେବା ପାଇଁ ମନ ଦାୟୀ, ଆପଣଙ୍କ ମୃତ୍ୟୁ ପାଇଁ ମଧ୍ୟ ମନ ଦାୟୀ।
ଦାୟୀ, ଆଜ୍ଞା, ମନ ଦାୟୀ, ଆଜ୍ଞା,
କିନ୍ତୁ ଏହା ଅଦୃଶ୍ୟ ଥାଏ।
ଏସବୁ ଅନୁସନ୍ଧାନରୁ, ବୈଜ୍ଞାନିକ କାରଣରୁ ଜଣାପଡ଼ିଛି।
ଜଣାପଡ଼ିଛି। ଆଜ୍ଞା।
ଏବଂ ଏ ସହିତ ଧର୍ମ ମଧ୍ୟ ଏକମତ।
ହୁଁ
ଧର୍ମ ମଧ୍ୟ ଏକ। ଆପଣ ଦେଖିବେ ଅନେକ ଧାର୍ମିକ କହଇ ମନ ଆରେ ମୋ ବୋଲ କର, ହଁ, ମନ ଉପରେ ଅନେକ ଆପଣଙ୍କର ଧାର୍ମିକ ଗ୍ରନ୍ଥ କବିତା ମଧ୍ୟ ରହିଛି।
ହୁଁ ହୁଁ ଗବେଷଣା ହେଇଛି ଆଜ୍ଞା, ନିଶ୍ଚିତ।
ତେଣୁ ଉଭୟ ଧର୍ମ ଆଉ ବିଜ୍ଞାନ ଦୁହେଁ ସହମତ ଯେ ମନର ଏକ ତୀବ୍ର ପ୍ରଭାବ ଶରୀର ଉପରେ ପଡ଼ିଛି, ଯାହାକି ଅନୁସନ୍ଧାନରୁ ମଧ୍ୟ ଜଣାପଡ଼ିଛି। କେବଳ ତୀବ୍ର ପ୍ରଭାବ ନୁହେଁ, 90% ପ୍ରଭାବ ଶରୀର ଉପରେ ପଡ଼ୁଛି।
ନିଶ୍ଚିତ ଭାବରେ ବହୁତ ବଢ଼ିଆ କଥା ଗୋଟେ କହିଲେ ଆପଣ ଯେ ଯେଉଁଦିନ ମନରେ ଆସିଯାଏ ଯେ ଆଉ ନୁହେଁ, ସେଇଠି ହିଁ ଆମର ମୃତ୍ୟୁ ହୋଇଥାଏ।
ନୁହେଁ, ମୃତ୍ୟୁ ହୁଏ।
ଶାରୀରିକ ସ୍ତର ଅପେକ୍ଷା ମାନସିକ ସ୍ତରରେ ଯଦି ଏଇ ଦୁଶ୍ଚିନ୍ତା ଆମ ମନକୁ ପ୍ରଭାବିତ କରେ, ତାହେଲେ ଆମର ମୃତ୍ୟୁ ସେଇଦିନ ହୋଇଥାଏ।
ଯେପର୍ଯ୍ୟନ୍ତ ଆପଣ ଦୃଢ଼ ଥିବେ ସେ ପର୍ଯ୍ୟନ୍ତ ସାଧାରଣତଃ ମୃତ୍ୟୁ ହୁଏ।
ଦୃଢ଼ ଥିବା, ହଁ। ଏବଂ ସେଇଥିପାଇଁ କୁହାଯାଇଥାଏ ଯେ ମୃତ୍ୟୁକୁ ଆମେ ଜୟ କରିପାରିଲେ ବୋଲି।
ଜୟ। ଏବଂ ଡାକ୍ତରମାନେ ସେଇଥିପାଇଁ କହନ୍ତି ଯେ ନିଶ୍ଚିତ ରୁହ, ନିଶ୍ଚିତ ନୁହ, ତମେ ନିଶ୍ଚୟ ଜିତିବ।
ଆଜ୍ଞା। ହୁଁ ନିଶ୍ଚିତ ସେଇ ଆତ୍ମବିଶ୍ୱାସ ଆମ ଭିତରେ ସୃଷ୍ଟି କରିଥାନ୍ତି।
ସେଇ ବିଶ୍ୱାସ ସୃଷ୍ଟି କରିବା ପାଇଁ।
ହଁ, ନିଶ୍ଚିତ ଭାବେ।
ଯେଉଁଦିନ ସେ ବିଶ୍ୱାସଟିକୁ ଭାଙ୍ଗିଯିବ, ସେଇଦିନ ଆପଣଙ୍କ ମୃତ୍ୟୁ ହେବ।
ହୁଁ ମୃତ୍ୟୁ ହେଇଯିବ। ତାହେଲେ ଏଇ ଯେଉଁ ମନ ଚାପଗ୍ରସ୍ତ ହେବାର ମୁଖ୍ୟ କାରଣ କ'ଣ? କାହିଁକି ହୋଇଥାଏ ମନ ଚାପଗ୍ରସ୍ତ?
ଶୁଣନ୍ତୁ, ଚାପଗ୍ରସ୍ତ ହେବାର ମୁଁ କେବଳ ବୈଜ୍ଞାନିକ କାରଣ କହିବି, ଧାର୍ମିକ କଥା ତ ବୁଝେଇଲି, ଅନେକ କଥା ଆପଣଙ୍କର ଅନୁସନ୍ଧାନ କଥା ବୁଝେଇଲି।
ହୁଁ ଆଜ୍ଞା। ହୁଁ ହୁଁ
ଭୟ ଓ ଆତଙ୍କ, ଏହା ହିଁ ମନକୁ ଚାପଗ୍ରସ୍ତ କରେ।
ଆଚ୍ଛା।
ଭୟ ଓ ଆତଙ୍କ କ'ଣ ବୁଝଉଛି ଆପଣ ଦେଖନ୍ତୁ।
ଓ ଆତଙ୍କ କ'ଣ? ଏଇ ଭୟ?
ଭୟ ଓ ଆତଙ୍କ ହେଲେ କିଭଳି ପ୍ରଭାବ ଆପଣଙ୍କ ମନ ଉପରେ ପଡ଼ିବ ଆପଣଙ୍କୁ କହି ରଖୁଛି।
ହୁଁ
ଭେଷଜ ବିଜ୍ଞାନୀମାନେ କୁହନ୍ତି ଯେ ଆମର ଯେଉଁ ନାଭି କେନ୍ଦ୍ର ଅଛି, ନାଭି କେନ୍ଦ୍ରରେ ଗୋଟେ ଗ୍ରନ୍ଥି ଅଛି। ସେ ଗ୍ରନ୍ଥି ଭେଷଜ ବିଜ୍ଞାନୀମାନେ କହନ୍ତି ଆଡ୍ରେନାଲ ଗ୍ରନ୍ଥି। ସେ ଆଡ୍ରେନାଲ ଗ୍ରନ୍ଥି ଆପଣଙ୍କର ଭୟ ଆତଙ୍କ ପ୍ରଥମେ ମସ୍ତିଷ୍କ କାମ କରେ ନାହିଁ। ଭୟ ଆତଙ୍କ ଆପଣ ଆଖିରେ ଦେଖନ୍ତି ବା ଅନୁଭବ କରନ୍ତି, କିନ୍ତୁ ମସ୍ତିଷ୍କ ନିର୍ଦ୍ଦେଶ ଦିଏ, କିନ୍ତୁ କାର୍ଯ୍ୟ କରେ ଆପଣଙ୍କର ଆଡ୍ରେନାଲ ଗ୍ରନ୍ଥି। କିଭଳି କାର୍ଯ୍ୟ କରେ? ଯେତେବେଳେ ଆପଣ ଭୟଗ୍ରସ୍ତ ହୋଇପଡ଼ିଲେ ବା ଆଶଙ୍କିତ ହୋଇପଡ଼ିଲେ, ଆତଙ୍କିତ ହୋଇପଡ଼ିଲେ, ସେତେବେଳେ ତୁରନ୍ତ ଆପଣଙ୍କର ଆଡ୍ରେନାଲ ଗ୍ରନ୍ଥିରୁ ଗୋଟେ ରସ ନିର୍ଗତ ହୁଏ, ଯାହା ନାଁ ସବୁ ଡାକ୍ତରମାନେ କୁହନ୍ତି କର୍ଟିସଲ। ଥରେ କର୍ଟିସଲ ନିର୍ଗତ, ଦେଖନ୍ତୁ, କର୍ଟିସଲ ନିର୍ଗତ ହେବା କଥା।
ଆଚ୍ଛା,
ଏମିତି ନୁହେଁ ଯେ କର୍ଟିସଲ କେବଳ ପାଗଳମାନଙ୍କର ନିର୍ଗତ ହୁଏ ନାହିଁ।
ନିର୍ଗତ ହବନି।
ଆପଣ ଧରନ୍ତୁ ରାସ୍ତାରେ ଯାଉଛନ୍ତି, ଗୋଟେ ବାଘ ଦେଖିଲେ ଆପଣ ଆତଙ୍କିତ ହେବେ ନା ନାହିଁ?
ହଁ, ନିଶ୍ଚିତ ଭାବରେ ହବ।
ଏବଂ ଯଦି ଆତଙ୍କିତ ହେବେ, ଆପଣଙ୍କର କର୍ଟିସଲ ରିଲିଜ୍ ହେବ ଏବଂ କର୍ଟିସଲ ରିଲିଜ୍ ହେଲେ ଆପଣ ଚାପଗ୍ରସ୍ତ ହେବେ।
ହଁ, ନିଶ୍ଚିତ।
ଆପଣ ନିଜକୁ ସୁରକ୍ଷା ପାଇଁ ଆପଣ ଧାବମାନ ହେବେ ବା ନିଜକୁ ଆତ୍ମରକ୍ଷା କରିବାକୁ ଚେଷ୍ଟା କରିବେ, ସେତିକି ଆବଶ୍ୟକ।
ଆଜ୍ଞା। ହଁ, ଚେଷ୍ଟା କରିବା ଆଜ୍ଞା।
କିନ୍ତୁ ଆଧୁନିକ ଯୁଗରେ ମନୁଷ୍ୟ ନିରନ୍ତର ଚାପଗ୍ରସ୍ତ ରହୁଛି, ଆତଙ୍କିତ ରହୁଛି, ଭୟଗ୍ରସ୍ତ ରହୁଛି।
ହୁଁ ଆଜ୍ଞା।
ତେଣୁ ସେ ନିରନ୍ତର ସେଇ ଯେଉଁ ଚାପ ହରମୋନ୍ କର୍ଟିସଲ ରିଲିଜ୍ ହେଉଛି ଏବଂ ସେଇ ଯେତେବେଳେ ଚାପଗ୍ରସ୍ତ ରିଲିଜ୍, ଥରେ ମନ ଆପଣଙ୍କର ଭୟ ଚାଲିଗଲା, ତାପରେ ଆପଣ ପୁଣି ପୁନର୍ବାର ପୂର୍ବ ସ୍ଥିତିକି ଫେରି ଆସିବା କଥା।
ରିଲିଜ୍ ହେଉଛି। ଆଜ୍ଞା, ବୁଝିଗଲି। ହୁଁ ହୁଁ
କିନ୍ତୁ ମନୁଷ୍ୟ ପୂର୍ବ ସ୍ଥିତିକି ଆଉ ଫେରୁନି, ତୁରନ୍ତ ତାର ଭୟ ରହୁଛି ମନରେ, ପୁଣି କ'ଣ ଘଟିବ ଭୟ ରହୁଛି।
ହଁ, କିଛି ସମୟ ପାଇଁ ଆଜ୍ଞା ଆଜ୍ଞା
ଏବଂ ସେଇଥିପାଇଁ ସେଇ ଯେପର୍ଯ୍ୟନ୍ତ ଆଜିକାଲି ବର୍ତ୍ତମାନ ପ୍ରତ୍ୟହ ପ୍ରତି ମୁହୂର୍ତ୍ତରେ ଯେତେବେଳେ ସେ ଆଡ୍ରେନାଲ ଗ୍ରନ୍ଥି ଚାପ ହରମୋନ ସୃଷ୍ଟି କରି ଚାଲିଛି, ତା ଆପଣଙ୍କ ସମଗ୍ର ଶରୀରକୁ ଉତ୍ତେଜିତ କରି ରଖିଛି,
ଆଜ୍ଞା। ମାନସିକ ସ୍ତରରେ ଚାପଟା ବଢ଼ିବାରେ ଲାଗୁଛି ସେଥିପାଇଁ।
ବଢ଼ିବାରେ ଲାଗିଛି, ଆପଣ ସମଗ୍ର ଶରୀରକୁ ଉତ୍ତେଜିତ କରି ରଖିଛି, ଆପଣଙ୍କ ରକ୍ତ ଉତ୍ତେଜିତ ହେଇ ରହୁଛି।
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଆପଣ ସେଇଥିପାଇଁ ଉଚ୍ଚ ରକ୍ତଚାପଗ୍ରସ୍ତ, ହାଇପର ଟେନସନ୍।
ଆଚ୍ଛା। ଆଜ୍ଞା।
ଏବଂ ଥରେ ଉଚ୍ଚ ରକ୍ତଚାପ ହେଲେ ଆପଣଙ୍କର ହୃଦୟ ରୋଗ, ଥରେ ହୃଦୟ ରୋଗ ହେଲେ ଆପଣଙ୍କର ଅନ୍ୟାନ୍ୟ ରୋଗ ସବୁ ବଢ଼ିଯାଏ।
ଆଜ୍ଞା।
ତେଣୁ ଏଇ ଯେଉଁ ଗ୍ରନ୍ଥି ଭୟ ଓ ଆତଙ୍କ, ଭୟ ଓ ଆତଙ୍କ ମୁଁ ଆଗରୁ କହିସାରିଛି ଜୀବନରେ ନିଶ୍ଚୟ ରହିବ।
ଆଜ୍ଞା।
କିନ୍ତୁ ଭୟ ଚାଲିଯିବା ପରେ ସେ ଆତଙ୍କ ଆଜିକାଲି ଲୋକମାନଙ୍କ ପାଖରେ ସର୍ବଦା ରହୁଛି। ଏଇ ଯେଉଁ ଆତଙ୍କିତ ଜୀବନ ପାଇଁ ଆପଣଙ୍କର ଚାପଗ୍ରସ୍ତ ହୋଇକି ମନ ବି ଚାପଗ୍ରସ୍ତ ହେଇଯାଉଛି। ମନ ଚାପଗ୍ରସ୍ତ ହେଲେ ଆପଣ ରୋଗଗ୍ରସ୍ତ ହେଉଛନ୍ତି, ରୋଗଗ୍ରସ୍ତ ହେଲେ ଆପଣ ମୃତ୍ୟୁବରଣ କରୁଛନ୍ତି।
ନିଶ୍ଚିତ ଭାବରେ।